କାଶୀପୁର ଗାଁ ସାଙ୍ଗକୁ ଲାଗିକି ଗୋଟିଏ ଜଙ୍ଗଲଟିଏ ଥିଲା, ଯାହାକି ସହର ସହିତ ଯାଇ ମିଶୁଥିଲା। ଜଙ୍ଗଲର ସେଇ ନୀରବତା ମଧ୍ୟରେ ଝାଟିମାଟି ତିଆରି ଗୋଟିଏ ଝୁମ୍ପୁଡ଼ିଟିଏ ଥାଏ। ଝୁମ୍ପୁଡ଼ି ବାହାରେ ଗୋଟିଏ ବୋର୍ଡ ଲାଗିଥାଏ ଆଉ ସେ ବୋର୍ଡରେ ଲେଖାଇଥାଏ ଝୋପଡି_ଵାଲା_ଢ଼ାବା। ଢାବା ଚଳଉଥିଲା ସୋନମ, ଯିଏକି 40 ବର୍ଷିଆ ଥିଲା। ଝୁମ୍ପୁଡ଼ିରେ ସେ ନିଜ ଝିଅ ରିତୁ ସହିତ ରହୁଥିଲା। ତା ସାଥିରେ ଥିଲା ତାର 15 ବର୍ଷିଆ ଝିଅ ରିତୁ, ଯିଏକି ଦେଖିବାକୁ ତ ଦୁର୍ବଳ ହେଇପାରେ, କିନ୍ତୁ ସାହସ ତାର ପ୍ରବଳ। ସୋନମର ବାପାଙ୍କର ମଦ ପିଇବା ଅଭ୍ୟାସ ପାଇଁ ଆଉ କିଛି ବି ନଥିଲା। 4 ବର୍ଷ ପୂର୍ବରୁ ରୋଗାଗ୍ରସ୍ତ ହୋଇ ଚାଲିଗଲେ। ସୋନମ ସେଇଦିନଠାରୁ ଯେମିତି ସେମିତି କରି ସେ ଝୁମ୍ପୁଡ଼ିରେ ଢାବା ତିଆରି କରି ଚଳଉଥିଲା। ତାର ଢାବା ଥିଲା ଛୋଟ, ଚୁଲା ଥିଲା ମାଟିର ଆଉ ବାସନ ପୁରୁଣା, କିନ୍ତୁ ଖାଇବା ସ୍ୱାଦ ଏତେ ଭଲ ଥିଲା ଯେ ଲୋକ ରହିଯାଉଥିଲେ। ଗୋଟିଏ ଦିନ ସକାଳୁ ସକାଳୁ ସୋନମ ଅଟା ଚକୁଡୁଥିଲା ଆଉ ରିତୁ ଜଳଉଥିଲା ଚୁଲା। ବାହାରର ପାଗ ବି ବହୁତ ଖରାପ ଥିଲା। ବାହାର ଆକାଶରେ ଘଡ଼ଘଡ଼ି ବି ବହୁତ ମାରୁଥିଲା। ମା, ବାହାରେ ପାଗଟା ବହୁତ ଖରାପ ଅଛି, ବୋଧେ ଜୋରେ ବର୍ଷା ହବ। ହଁ ରେ ମା, ମତେ ବି ଲାଗୁଛି। ତୁ ଗୋଟେ କାମ କର, ଡାଲି ଅଧିକ ବାହାର କରିଦେ ଆଜି। କାଲି ସେ ଟ୍ରକ୍ ଡ୍ରାଇଭର କହିଥିଲା ଫେରିଲା ବେଳେ ଏଇ ରାସ୍ତା ଦେଇଯିବେ। କିଛି ସମୟ ପରେ ସୋନମ ଖାଇବା ତିଆରି କରି ପ୍ରସ୍ତୁତ କରିଦେଲା। ତେବେ ଗୋଟିଏ ଦିନ ଗୋଟେ ଚମକୁଥିବା କାରରେ 3 ଜଣ ଆସି ଅଟକିଲେ ସେଇ ଢାବା ଆଗରେ। ଦେଖିବାକୁ 3 ଜଣ ଧନୀ ଘରର ଲୋକ, ଯେଉଁଠି ଥିଲେ ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର ଗୋଟିଏ ଝିଅ। ସେ ସ୍ତ୍ରୀ ଲୋକଟି କହିଲା, Oh my God, this is so disgusting. ଆମେ ଏଇଠି ଖାଇବା? This is ଝୁମ୍ପୁଡ଼ି and all that.
ଓ ଫୋ ଅଙ୍କିତା, ନଖରା ଦେଖେଇବା ଟାଇମ୍ ଏଇନା ନୁହଁ। ଦେଖୁଛ ତ ପାଗ କେମିତି ଖରାପ ହେଇଛି, କେବେ ବି ବର୍ଷା ଷ୍ଟାର୍ଟ ହେଇଯିବ। ଆଉ ଭୋକ ବି ଲାଗିଲାଣି। ଆଗକୁ କୋଉଠି ଜାଗା ନାହିଁ ଯୋଉଠି ଆମେ ବସି ଖାଇ ବି ପାରିବା। ଶୁଣିଛି ଏଇଠୁ 3 ଘଣ୍ଟା ପରେ ଗୋଟେ ଢାବା ଅଛି।
ତାଙ୍କ ସହିତ ଥିଲା ତାଙ୍କ ଝିଅ 17 ବର୍ଷର, ଯିଏ ହେଇଥାଇପାରେ ଧନୀ ଘରର ଝିଅ, କିନ୍ତୁ ବହୁତ ଡାଉନ୍ ଟୁ ଅର୍ଥ ଥିଲା। ଆସନ୍ତୁ ବାବୁ, ଘର ଭଳିଆ ଖାଇବା ମିଳିବ। ଭାତ, ଡାଲି, ରୁଟି ସବୁ ଅଛି। ହ୍ୱାଟ୍? ଏଇଟା ଝୁମ୍ପୁଡ଼ି ତ ଅସନା ହେଇଛି, ଗଡ୍। ତେବେ ନୈନା ମଝିରେ କହିଲା, ମମ୍ ପ୍ଲିଜ୍, ଆମେ ଯୋଉଠି ଠିଆ ହେଇଛୁ ସେଟା ଖରାପ ଜାଗା ନୁହଁ। ଆଉ ଡ୍ୟାଡ୍ ବି ଠିକ୍ କହୁଛନ୍ତି, ପେଟ ଭରିବା ପାଇଁ ଏଇଟା ଗୋଟେ ପରଫେକ୍ଟ ଜାଗା ଆମକୁ ମିଳିଛି। ନ ଚାହିଁକି ବି ତାକୁ ସେଇ ଝୁମ୍ପୁଡ଼ିବାଲା ଢାବାରେ ଏବେ ରହିବାକୁ ପଡ଼ିଲା। ସୋନମ ଶୀଘ୍ର ଟେବୁଲ ଉପରେ କପଡ଼ା ମାରିଲା। ତାପରେ ରିତୁ ଟେବୁଲ ଉପରେ ପାଣିର ଜଗ୍ ଆଣି ରଖିଲା। ନାଇଁ ନାଇଁ ନାଇଁ, ନେଇଯାଅ ଏ ପାଣିକୁ, ଆମେ ବୋତଲ ବାଲା ପାଣି ହିଁ ପିଇବୁ। ରିତୁ ହାଲକା ହସିଲା ଆଉ ତାପରେ କହିଲା, କୌଣସି କଥା ନାହିଁ ମ୍ୟାଡାମ, ଆପଣ ଆରାମସେ ବସନ୍ତୁ। ତାପରେ ନେନା ମଝିରେ ନିଜ ମାକୁ ଅଟକେଇ କହିଲା, ମମ୍ ପ୍ଲିଜ୍ ଟିକେ ଶାନ୍ତ ହେଇଯାଅ। ତେବେ ଜୋରେ ବର୍ଷା ଆରମ୍ଭ ହେଲା ଆଉ ତାପରେ, ଓ ଗଡ୍, କେତେ ଥଣ୍ଡା ଲାଗୁଛି। ପାହାଡ଼ର ଥଣ୍ଡାରେ ମା ଏଇଟା, ଅଳ୍ପ ବର୍ଷା ହେଲେ ଥଣ୍ଡା ଆହୁରି ବଢ଼ିଯାଏ। ହେଲେ ତମେ ଚିନ୍ତା କରନି, ମୁଁ ଏବେ ହିଁ ନିଆଁଟା ଜଳେଇ ଦଉଛି। ତେବେ ସୋନମ ତା ପାଖରେ ନିଆଁ ଲଗେଇଦେଲା, ଯେଉଁଥିପାଇଁ ଥଣ୍ଡାରୁ ତାଙ୍କୁ ଟିକେ ରିଲାକ୍ସ ମିଳିଲା। ୱାଓ, ସବୁକିଛି କେତେ ବଢ଼ିଆ ଲାଗୁଛି ନା?
Thank you ଭଉଣୀ, thank you. ଆଉ ଯାହା ଖାଇବାକୁ ଅଛି ଟିକେ ନେଇ ଆସନ୍ତୁ ପ୍ଲିଜ୍। ଭୋକ ଆଉ ମୁଁ ସହିପାରୁନି। ଦୂର ଦୂର ଯାଏଁ କୌଣସି ଢାବା ବି ନାହିଁ।
ଆଜ୍ଞା ବାବୁ, ମୁଁ ଏବେ ଆଣୁଛି। ଦୁଇ ଜଣ ଖାଇବା ପରସିଲେ। ସେଥିରେ ଥିଲା ଗରମ ଗରମ ରୁଟି, ଗରମ ଗରମ ଡାଲି, ଆଳୁ କୋବିର ତରକାରୀ, ଧନିଆ ଚଟନି, ସାଲାଡ ଆଉ ତା ସାଙ୍ଗରେ ନିଜ ହାତ ତିଆରି ଆଚାର ବି ଥିଲା। ଥଣ୍ଡା ପାଗକୁ ବହୁତ ଜୋରେ ବର୍ଷା, କାଠ ଜଳୁଛି ନିଆଁ ଆଉ ତା ସାଙ୍ଗରେ ଗରମ ଗରମ ଟେଷ୍ଟି ଖାଇବା। ଏସବୁ ଦେଖିଲା ପରେ ତାଙ୍କ ଚେହେରା ବଦଳିଗଲା। ନୈନା ଫର୍ଷ୍ଟ ବାଇଟ୍ ନେଇକି ହିଁ କହିଲା, Mom, it taste so good. Ankita ଚୁପଚାପ ହେଇ ଖାଇଲା। ଏତେ ସାଧା ଖାଇବାରେ ଏତେ ଟେଷ୍ଟ କୋଉଠୁ ଆସିଲା? ସ୍ନେହର ସହିତ ତିଆରି ହେଇଛି। ଏ ଢାବା ହିଁ ଏକମାତ୍ର ସାହାରା ମୋର, ପେଟ ପୋଷିବା ପାଇଁ ଆଉ ଝିଅକୁ ବଢ଼େଇବା ପାଇଁ। ଅଙ୍କିତା ପ୍ରଥମ ଥର ପାଇଁ ସୋନମର ଏଇ ଦୁଃଖକୁ ଦେଖୁଥିଲା। ଖାଇବା ସରିଲା ପରେ ନେନା ରିତୁ ସହିତ କଥା ହେଲା। ତମେ ସ୍କୁଲ ଯାଅ? ହଁ, ହେଲେ ବୋଧେ ଆଗକୁ ଯାଇପାରିବିନି, ଫିସ୍ ଦେଇ ହଉନି ଆଉ। କାଇଁ, ଆଣ୍ଟି ତ ଏତେ ହାର୍ଡୱାର୍କ କରୁଛନ୍ତି। ହଁ ଯେ, ହେଲେ ଢାବାରୁ ଏତେ ରୋଜଗାର ହଉନି ନା, ତାପରେ ବି ମା ପଢ଼େଇବାକୁ ଚାହୁଁଛନ୍ତି। ଅଙ୍କିତା ଏକଥା ଚୁପଚାପ ହେଇ ଶୁଣିଥିଲା। ତେବେ ଧୀମା ସ୍ୱରରେ କହିଲା, ଆରେ ଝିଅ, ତୋ ବାପା ନାହାନ୍ତି କି? ଏବେ ସୋନମର ସ୍ୱର ଭାରି ହେଇଗଲା। ସିଏ ଆଉ ନାହାନ୍ତି। ମଦ ମୋ ଘର ବି ଭାଙ୍ଗିଦେଲା ଆଉ ଜୀବନ ବି ନେଇଗଲା। ତାଙ୍କ ଯିବା ପରେ ଆମେ ଦି ଜଣ ରହିଗଲୁ। ଏହା ଶୁଣି ଅଙ୍କିତାର ଆଖିରେ ଲୁହ ଆସିଗଲା। ଅଙ୍କିତା କେବେ ସଂଘର୍ଷକୁ ଏତେ ପାଖରେ ଦେଖିନଥିଲା। ସେ ଏଇସବୁ କଥା କହୁଥିଲେ କି ତେବେ ହଠାତ୍ ଦୁଇଟି ବାଇକ୍ ଆସି ଅଟକିଲା, ଯେଉଁଥିରୁ ତିନି ଗୁଣ୍ଡା ବାହାରି ଢାବା ଭିତରକୁ ଆସିଲେ।
ସୋନମ, ଏ ମାସର 2000 ଟା କାର୍ଡ।
ଭାଇ ଭାଇ, ଏଥରକ ଟିକେ ସମୟ ଦେଇଦିଅ, ଏଥରକ ଢାବା ମୋର ଚାଲିନି।
ଏ ବାହାନା ଦେଖାନି, ଟଙ୍କା ଦେ, ନହେଲେ ଢାବାଟାକୁ କାଢି ଫୋପାଡ଼ି ଦବୁ।
What nonsense is this?
A madam, କିଛି କୁହନି, ଏ ଜାଗା ହଉଛି ଆମର। ମୁଁ ଏବେ ପୋଲିସକୁ ଡାକିବି। ଏ ଫୋନ ତଳୁ କର, ହାଡ଼ ଗୋଡ଼ ଭାଙ୍ଗିଦେବି।
ତେବେ ନୈନା ହଠାତ୍ ଆଗକୁ ଆସିଲା ଆଉ କହିଲା, ଏ ହାତ ଯଦି ଲଗେଇଥିବୁ ନା ଆଣ୍ଟିକୁ, ଭିଡିଓ ପୁରା ଇଣ୍ଟରନେଟରେ ପକେଇଦେବି ମୁଁ। ରେକର୍ଡିଂଟା ଷ୍ଟାର୍ଟ ହେଇଯାଇଛି, ଲାଇଭ୍ ଦେଖଉଛି।
ଯଦି ଆମମାନଙ୍କ ଭିତରୁ କାହାର କିଛି ବି ହେଲା ନା, ତମେ ବଞ୍ଚିବନି। ତମ ମୁହଁ ପୁରା ଦେଶ ସାମ୍ନାରେ। And for your kind information, ମୋ ଜେଜ ହେଉଛନ୍ତି ପୋଲିସ କମିଶନର। ଏହା ଶୁଣି ଗୁଣ୍ଡା ଆଶ୍ଚର୍ଯ୍ୟ ହେଇଗଲେ। ସୁମିତ ଆଉ ଅଙ୍କିତା ବି ରେକର୍ଡିଂ କରୁଥିଲେ। ଏହା ଦେଖି ଗୁଣ୍ଡା ଦୌଡ଼ିକି ଚାଲିଗଲେ। ସୋନମ ବସିଗଲା ଆଉ କାନ୍ଦିବା ଆରମ୍ଭ କଲା। ମୁଁ ଖାଲି ମୋ ପେଟ ପୋଷି ମୋ ଝିଅଟାକୁ ପଢ଼େଇବାକୁ ଚାହୁଁଛି, ହେଲେ ଭାଗ୍ୟ ମୋ ସହିତ ଖେଳୁଛି ସବୁବେଳେ ସବୁବେଳେ। ମା, ମୋ ପାଇଁ ତୋଠୁ ବଡ଼ କେହି ନୁହନ୍ତି, ତୁ ଏତେ ଚିନ୍ତା କରନି।
ଭଉଣୀ, ଆଉ କୋଉ ଗୁଣ୍ଡା ତମକୁ ହଇରାଣ କରିବେନି। ମୁଁ ଏବେ କମ୍ପ୍ଲେନ୍ ଦଉଛି ପୋଲିସରେ।
ସୁମିତ ଥାନାବାଲାଙ୍କ ସହ କଥା ହେଇ କମ୍ପ୍ଲେନ୍ ଫାଇଲ୍ କଲା ଆଉ ସେ ଗୁଣ୍ଡାମାନଙ୍କ ଫଟୋ ବି ପଠେଇଦେଲା।
ଠିକ୍ ଅଛି ପୁଅ, ତାଙ୍କ ଏଗେନଷ୍ଟରେ କେସ୍ ଫାଇଲ୍ ହେଇଗଲାଣି। ଆଜି ତମେ ଯୋଉଠି ଅଛ ସେଇଠି ରୁହ। ଆଉ ଏମିତିରେ ବି ବର୍ଷା ବହୁତ ଜୋରେ ହେବାରୁ କାଶୀପୁର ଆଗ ରୋଡଟା ଖରାପ ହେଇଯାଇଛି। ବେକାର ହିଁ ରାସ୍ତାରେ ଫସିକି ରହିବ। Okay dad.
ଏତିକି କହି ସୁମିତ ଫୋନ୍ ରଖିଦେଲା। କ'ଣ ହେଲା ସୁମିତ?
ଆଜି ଆମେ ଏଇଠି ରହିଯିବା। ବାପା କହୁଛନ୍ତି ଆଗକୁ ରାସ୍ତା ବନ୍ଦ ଅଛି, ସେଥିପାଇଁ ଏଇଠି ରହିବାକୁ ପଡ଼ିବ।
What? କୌଣସି କଥା ନାହିଁ ମ୍ୟାଡାମ, ଆପଣ ଏଇଠି ଆଜି ରହିଯାଆନ୍ତୁ। ତାପରେ ପୁରା ରାତି ଜୋରେ ବର୍ଷା ହେଉଥାଏ। ସୋନମ ସେଦିନ ରାତିରେ ମକାର ରୁଟି ସହିତ ଶାଗ ତିଆରି କଲା। ସେଇ ଛୋଟିଆ ମାଟି ଝୁମ୍ପୁଡ଼ିରେ ଚୁଲିରେ କାଠ ଜଳେଇ ମା ଝିଅ ସୋନମ ଆଉ ରିତୁ ସମସ୍ତଙ୍କ ପାଇଁ ଖାଇବା ତିଆରି କଲେ। ଆଉ ରାତିରେ ଖାଇବାକୁ ଦେଲା ପରେ ସମସ୍ତେ ମିଶି ରାତି ଅଧିକ ଯାଏଁ କଥା ହେଲେ। ରିତୁ ଆଉ ନୈନା ବି ଭଲ ସାଙ୍ଗ ହେଇଗଲେ। ତାପରେ ସୋନମ ଆଉ ରିତୁ ତିନି ଜଣଙ୍କ ପାଇଁ ଖଟ ବିଛେଇ ତାଙ୍କୁ ଶୋଇବାକୁ ଦେଲେ, ଯେଉଁଠି ଦୁଇ ମା ଝିଅ ତଳେ ଚଟ ପକେଇକି ଶୋଇପଡ଼ିଲେ। ଆଉ ତା ପରଦିନ ସକାଳେ ସମସ୍ତଙ୍କ ପାଇଁ ଆଳୁ ପରଟା ତିଆରି କରାଗଲା। Wow, it's so yummy! Seriously କହୁଛି, ତମ ହାତରେ ପୁରା ସ୍ୱାଦ ଅଛି। ପୁରା ଟେଷ୍ଟି ଖାଇବା ତିଆରି କରୁଛ ତମେ। ଆଉ ଯିବାବେଳେ ଅଙ୍କିତା ନିଜ ପର୍ସରୁ ମୋଟା ବଣ୍ଡଲଟିଏ କାଢ଼ିଲା ଆଉ ଦେଲା। ମ୍ୟାଡାମ, ଏତେ ଟଙ୍କା ନେବିନି, ଯେତିକି ଖାଇବାର ବିଲ୍ ହେଇଛି ଦେଇଦିଅନ୍ତୁ।
ତମେ ଆମର କାଲି ବହୁତ ସାହାଯ୍ୟ କରିଛ।
ଆପଣ କାଲି ମୋ ଘରର ଅତିଥି ଥିଲେ, ମୁଁ ସେଥିପାଇଁ ଟଙ୍କା ନେବିନି। ସୋନମ, ଦେଖ, ତମେ ଆମର ସାହାଯ୍ୟ କଲ ନା, ଏବେ ଆମେ ବି ତମ ସାହାଯ୍ୟ କରିବାକୁ ଚାହୁଁଛୁ। ରିତୁର ପାଠପଢ଼ା ଖର୍ଚ୍ଚ ଆମେ ସବୁ ଉଠେଇବାକୁ ଚାହୁଁଛୁ। କ'ଣ ସତରେ ମୁଁ ପଢ଼ିପାରିବି? ହଁ ଝିଅ। ମା, ମୁଁ ଡାକ୍ତର ହେଇପାରିବି ନା? ସେଇଦିନ ତ ସେମାନେ ଚାଲିଗଲେ, କିନ୍ତୁ ଆଗାମୀ ସପ୍ତାହରେ ସୁମିତ ମଜୁରିଆଙ୍କୁ ଡାକିଲା। ମାଟି ଝୁମ୍ପୁଡ଼ି ଜାଗାରେ ପକ୍କା ଗୋଟିଏ ଘର ତିଆରି ହେଲା। ତା ସହିତ ଢାବାର ବହୁତ ପ୍ରମୋସନ ମଧ୍ୟ କରାଗଲା। ତା ସହିତ ପ୍ରତି ମାସରେ ସେ ସୋନମ ଆଉ ଋତୁ ସହ ଦେଖା କରିବାକୁ ଆସିଲେ। ପୋଲିସ ସେଇ ଭିଡିଓ ସାହାଯ୍ୟରେ ଗୁଣ୍ଡାମାନଙ୍କୁ ଧରି ପକେଇଲେ। ଆଉ ଏବେ ଢାବା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଥିଲା। ଆଉ ତା ସହିତ ବହୁତ ଭିଡ଼ ବି ଏବେ ଢାବାରେ ହୋଇଥିଲା, ଯେଉଁଥିରେ ମା ଝିଅଙ୍କର ବହୁତ ଭଲ ଇନକମ୍ ବି ହେଲା। ମୋହନ ନିଜ ସ୍ତ୍ରୀ ମମତା ଆଉ 5 ବର୍ଷର ପୁଅ ଗୋଲୁ ଆଉ ବୁଢ଼ୀମା ସହିତ ଛୋଟିଆ ଘରେ ଗୋଟିଏ ରହୁଥିଲା। ଗୋଟିଏ ଦିନ ସକାଳୁ ସକାଳୁ ମମତା ଜଳଖିଆ କରୁଥିଲା ଆଉ ମୋହନ ଘର ବାହାରେ ନିଜ ପୁରୁଣା ସାଇକେଲକୁ ଧୋଉଥିଲା।
ଏଇ ସାଇକେଲ ହେଉଛି ବହୁତ ବଡ଼ ଆଶା ମୋର।
ଏବେ ଘର ଭିତରୁ ମମତା ନିଜ ପୁଅ ଗୋଲୁକୁ କହିଲା, ଗୋଲୁ, ବାପାଙ୍କୁ ଯାଇ କହିଦେ ଖାଇବା ତିଆରି ହେଇଗଲାଣି। ଗୋଲୁ ବାହାରକୁ ଦୌଡ଼ିକି ଗଲା ଆଉ ବାପାଙ୍କୁ କହିଲା,
ବାପା, ଜଳଖିଆ ହେଇଗଲାଣି, ମା ଡାକୁଛି। ବାଃ, ତମ ସାଇକେଲ ତ ଚମକୁଛି। ତମେ ଯାଇକି ଭିତରେ ଖାଅ, ମୁଁ ଶୁଖିଲା କପଡ଼ାରେ ସାଇକେଲ ପୋଛି ଦଉଛି।
ଆରେ ବା ପୁଅ, ହଁ, ମୋର ସାହାଯ୍ୟ ହେଇଯିବ।
ତେବେ ମୋହନ ଭିତରକୁ ଯାଇ ଜଳଖିଆ ଖାଇଲା। ଜଳଖିଆ ଖାଇସାରିଲା ପରେ ମୋହନ ଢାବା ଆଡ଼କୁ ବାହାରିଲା। କିଛି ସମୟରେ ମୋହନ ନିଜ ଢାବାରେ ପହଞ୍ଚିଲା। ଅଳ୍ପ ସମୟରେ ଢାବାର ମାଲିକ ବି ଆସି ପହଞ୍ଚିଗଲା।
ଆରେ ବା ମୋହନ, ଆଜି ପୁଣି ମୋ ଆଗରୁ ପହଞ୍ଚି ଯାଇଛୁ, ସେଇଟା ବି ସାଇକେଲରେ।
କିଛି ସମୟ ପରେ ଅନ୍ୟ ଲୋକମାନେ ବି ଆସିଲେ। ଧୀରେ ଧୀରେ ପବ୍ଲିକ ଆସିଲେ ଆଉ ମୋହନ ବି ନିଜ କାମରେ ଲାଗିଗଲା, କାହିଁକିନା ମୋହନ ରୋଷେଇଆ କାମ କରୁଥିଲା। ଏହିଭଳି ମୋହନର ଜୀବନ ଠିକ୍ଠାକ୍ ଚାଲୁଥିଲା। ତେବେ ଗୋଟିଏ ଦିନ ରାତିରେ ଯେତେବେଳେ ମୋହନ ଢାବାରୁ ଘରକୁ ଫେରିଲା, ତେବେ ସେ ଦେଖିଲା ମମତା ଆଉ ତାର ମା ଗୋଲୁ ମୁଣ୍ଡରେ ପଟି ଥୋଉଛନ୍ତି।
ଆରେ ମମତା, କଣ ହେଲା ଗୋଲୁକୁ?
ଆରେ, ମୁଁ ତମରି ଅପେକ୍ଷା କରୁଥିଲି। ଦେଖ ନା, ଗୋଲୁକୁ କେତେ ଜୋରେ ଜ୍ୱର। ମୋହନ ସାଇକେଲର ସାମ୍ନା ବାଡ଼ିରେ ଗାମୁଛାଟିକୁ ବାନ୍ଧିଦେଲା ଆଉ ତା ଉପରେ ଗୋଲୁକୁ ବସେଇଦେଲା। ଏହିଭଳି ସେ ଗୋଲୁକୁ ନେଇ ଡକ୍ଟରଙ୍କ କ୍ଲିନିକରେ ଯାଇ ପହଞ୍ଚିଲା।
ଦେଖନ୍ତୁ ନା ଡାକ୍ତର ବାବୁ, ୟାକୁ ବହୁତ ଜୋରେ ଜ୍ୱର ହେଇଛି। ଆରେ ମୋହନ, ଡରନି, ଏମିତିଆ ପାଗରେ ଏମିତି ହୁଏ। ଆକୁ ଜୋରେ ଭାଇରାଲ ଫିଭର ହେଇଛି। 3 ଦିନ ଯାଏଁ ତାକୁ ଔଷଧ ପୁରା ଖାଇବାକୁ ପଡ଼ିବ, ତାପରେ ସେ ପୁରା ଠିକ୍ ହେଇଯିବ। ଶୀଘ୍ର ଗୋଲୁକୁ ନେଇକି ଯାଅ ଆଉ ଔଷଧ ଦବା ଆଗରୁ କିଛି ଖାଇବାକୁ ଦବ। ତମର 300 ଟଙ୍କା ହେଲା। ଡାକ୍ତର ବାବୁ, ଜଲ୍ଦି ଜଲ୍ଦିରେ ଟଙ୍କାଟା ଆଣିବା ଭୁଲିଗଲି। କାଲି ଢାବାକୁ ଗଲାବେଳେ ଆପଣଙ୍କୁ ମୁଁ ଟଙ୍କାଟା ଦେଇଦେଇଯିବି। ହଁ, ନା ନା, କିଛି ଦରକାର ନାହିଁ ତାର।
ହଁ, ମୁଁ ବହୁତ ଦିନ ହେଲା ମଟର ପନିର ଖାଇନି। କାଲି ମୁଁ ତମ ଢାବାକୁ ଯିବି, ହେଲା? ତୁମେ ଟଙ୍କା ବଦଳରେ ମୋତେ ଟିକେ ଭଲ ମଟର ପନିର ଖୁଆଇବାକୁ ଦବ। ମୁଁ ମୋ ସ୍ତ୍ରୀକୁ ବି ନେଇକି ଯିବି। ଆରେ କାହିଁକି ନୁହେଁ ଡାକ୍ତର ବାବୁ, ଏଇଟା ତ ମୋର ସୌଭାଗ୍ୟ ହବ।
ମୋହନ ଗୋଲୁକୁ ନେଇ ଘରକୁ ଆସିଲା। ତାପରେ ତାକୁ ଔଷଧ ଖାଇବାକୁ ଦେଲା। ଅଳ୍ପ ସମୟ ପରେ ତାର ଜ୍ୱର କମିଗଲା। 2 ଦିନରେ ଗୋଲୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲା। ଦିନେ ମୋହନ ଘରକୁ ତ ଫେରିଲା, କିନ୍ତୁ ଏକୁଟିଆ ନୁହେଁ, ନିଜ ମାଲିକ ସହିତ। ମୋହନର ହାତ ଆଉ ଗୋଡ଼ରେ ପଟି ବନ୍ଧା ହୋଇଥିଲା। ମମତା, ତା ଶାଶୁ ଆଉ ଗୋଲୁ ତାକୁ ଏ ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହେଲେ। ଆଜ୍ଞା, କଣ ହେଲା ମୋ ସ୍ୱାମୀକୁ? କିଛି କହୁନାହାନ୍ତି କାହିଁକି?
ଦେଖନ୍ତୁ, ମୋହନ ଅନ୍ୟ କର୍ମଚାରୀଙ୍କ ସହିତ ଖାଇବା ତିଆରି କରୁଥିଲା। ତେବେ ହଠାତ୍ ଗ୍ୟାସ୍ ସିଲିଣ୍ଡରଟା ବ୍ଲାଷ୍ଟ ହେଲା, ଯେଉଁଥିରେ ବହୁତ ଲୋକଙ୍କ ଆଘାତ ଲାଗିଛି। ସେଥିରୁ ଜଣେ ମୋହନ ବି ଥିଲା। ମୁଁ ତାଙ୍କର ଡ୍ରେସିଂ କରିଦେଇଛି। କାଲି ଟିକେ ଭଲ ଡାକ୍ତରକୁ ଆପଣ ଦେଖେଇଦେବେ। ତାଙ୍କ ସାଇକେଲଟା ମୋ ଢାବାରେ ଅଛି, କାଲି ପଠେଇଦେବି।
ଏତିକି କହି ମାଲିକ ସେଇ ଜାଗାରୁ ଚାଲିଗଲେ। ଏପଟରେ ମୋହନକୁ ମମତା ଖଟରେ ଶୁଆଇଦେଲା ଆଉ ତାର ମା କାନ୍ଦିଲା। ହେ ଭଗବାନ, କଣ ହେଇଗଲା ମୋ ପୁଅକୁ? ଏତେ ବଡ଼ ଘଟଣା ହଠାତ୍ କେମିତି ଘଟିଗଲା? ଶାଶୁ ମା, ଗୋଲୁ, ୟାଙ୍କୁ ତମେ ହଇରାଣ କରନି। ତାଙ୍କୁ କହିବାକୁ ବୋଧେ ଅସୁବିଧା ହଉଛି।
ନା ମମତା, ଏମିତି କୌଣସି କଥା ନାହିଁ। ମୋର ଚିନ୍ତାର ବିଷୟ ଏଇଟା ଯେ ଏ ଘରେ ରୋଜଗାର କରିବାକୁ ଲୋକ ଜଣେ ଥିଲା। ଏବେ ଜଣା ନାହିଁ ଆମର କ'ଣ ହବ।
ତମେ ସେସବୁ ଚିନ୍ତା କରନି। ତା ପରଦିନ ମମତା ଓ ଗୋଲୁ ସେଇ କ୍ଲିନିକକୁ ଗଲେ ଆଉ ଡାକ୍ତରବାବୁଙ୍କୁ ଡାକିଲେ।
ଆରେ ଆରେ, ୟାଙ୍କ ଅବସ୍ଥା ତ ବହୁତ ଖରାପ। ସବୁଦିନ ଡ୍ରେସିଂ କରିବାକୁ ପଡ଼ିବ। ପାଖାପାଖି 3-4 ମାସ ଔଷଧ ଲାଗିବ, ଇଞ୍ଜେକ୍ସନ ଲାଗିବ, ତାପରେ ଯାଇ ଏ ଠିକ୍ ହେଇପାରିବେ।
ଡାକ୍ତର ବାବୁ, ତାହେଲେ 3-4 ମାସ ଯାଏ ମୋହନ ଆଉ କିଛି ବି କାମ କରିପାରିବନି?
ମା, କାମ କଥା ଛାଡ଼ନ୍ତୁ, 2 ମାସ ଯାଏଁ ତ ଏ ଖଟରୁ ଉଠିବା ବି ବହୁତ କଷ୍ଟକର ହବ। ଡରନ୍ତୁନି, ମୁଁ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଠିକ୍ କରିଦେବି।
ମୁଁ ଅଳ୍ପ ସମୟରେ ମୋ କମ୍ପାଉଣ୍ଡରଙ୍କ ହାତରେ ସବୁ ଔଷଧପତ୍ର ପଠଉଛି, ଆଉ ସେ ସବୁଦିନ ଡ୍ରେସିଂ ବି କରିକି ଯିବ। ଠିକ୍ ଅଛି ଡାକ୍ତର ବାବୁ। ଡାକ୍ତର ବାବୁ ଚାଲିଗଲେ। ଅଳ୍ପ ସମୟ ପରେ ମୋହନର ଢାବାରୁ ଗୋଟେ ପିଲା ତା ସାଇକେଲ ଦେଇଦେଇଗଲା। ଏହିଭଳି ଧୀରେ ଧୀରେ ତାର ଚିକିତ୍ସା ଚାଲିଲା। ଅଳ୍ପ ଦିନରେ ହିଁ ତା ଚିକିତ୍ସାରେ ସବୁ ଟଙ୍କା ସରିଗଲା। ତେବେ ଗୋଟିଏ ଦିନ, ଶାଶୁମା, ମାସେ ହେଲାଣି ୟାଙ୍କ ଚିକିତ୍ସା ଚାଲୁଛି, ଏବେ ତ ଟଙ୍କା ବି ସରିଗଲାଣି। ମୁଁ ମୋ ଗହଣା ବିକି ଦଉଛି, ଯେମିତି ୟାଙ୍କ ଚିକିତ୍ସାଟା ଅଟକିବନି। ତୋ ଭଳିଆ ବୋଉ ଭଗବାନ ସମସ୍ତଙ୍କୁ ଦିଅନ୍ତୁ ରେ। ମମତା ତା ଗହଣା ବିକିଦେଲା ଆଉ ସବୁଦିନ ଚିକିତ୍ସା ଚାଲୁଥିଲା। କିନ୍ତୁ ଧୀରେ ଧୀରେ ସେ ଟଙ୍କା ବି ସରିଯାଉଥିଲା, କାହିଁକିନା ଅନ୍ୟ ପଇସା ଖାଇବା ପିଇବାରେ ବି ସରିଯାଉଥିଲା। ତେବେ ଗୋଟିଏ ଦିନ, ମୋହନ, ଶାଶୁମା, ଆଉ ବିକିବା ପାଇଁ ବି ଆମ ପାଖରେ କିଛି ବି ନାହିଁ। ୟାଙ୍କୁ ଠିକ୍ କରିବା ପାଇଁ 2 ମାସ ଆହୁରି ଲାଗିବ। ମୋତେ କୌଣସି ନା କୌଣସି କାମ କରିବାକୁ ହିଁ ପଡ଼ିବ।
ଆରେ ମମତା, ହେଲେ ତମେ କ'ଣ କାମ କରିବ?
ଯୋଉ କାମ ତମେ କରୁଥିଲ, ଏଇନା ତମ ବଦଳରେ ମୁଁ କରିଦେବି। ଆଉ ଏମିତିରେ ବି ମୁଁ ତମଠୁ ଭଲ ରାନ୍ଧେ ଆହୁରି। ତା ପରଦିନ ସେଇ ଢାବାକୁ ଚାଲିଗଲା ଯୋଉଠି ମୋହନ କାମ କରୁଥିଲା, ଆଉ ମାଲିକଠାରୁ କାମ ମାଗିଲା।
ଦେଖ ମମତା, ଏଇଟା ବଡ଼ ସହର ନୁହେଁ, ଗୋଟେ ଗାଁ। ଆଉ ଏ ଗାଁର ସ୍ତ୍ରୀ ଲୋକମାନେ ଚାରି କାନ୍ଥରେ ହିଁ ଭଲ ଲାଗନ୍ତି। କ୍ଷମା କରିଦେବୁ, ହେଲେ ମୁଁ ତତେ କାମରେ ମୋର ରଖିପାରିବିନି।
ମମତା ତା ସାମ୍ନାରେ ପ୍ରାର୍ଥନା କଲା, ବହୁତ ଜିନିଷ କହିଲା, ହେଲେ ତାପରେ ବି କିଛି ହେଲାନି ଆଉ ଫେରିଆସିଲା। ଆଉ ସେ ଭାବିଲା, ଆଜିକାଲିକା ଦୁନିଆରେ ବି ପୁରୁଷ ସ୍ତ୍ରୀ ଭିତରେ ଏତେ ଭେଦଭାବ। ହେଲେ କୌଣସି କଥା ନାହିଁ, କାମ ତ ମୋତେ କରିବାକୁ ହିଁ ପଡ଼ିବ। ଯେତେବେଳେ ସେ ଘରୁ ବାହାରିଲା, ତେବେ ମୋହନର ସାଇକେଲ ଉପରେ ତାର ନଜରଟି ପଡ଼ିଲା। ସାଇକେଲ ଦେଖି ତା ମନରେ ଆଇଡିଆ ଆସିଲା, ଯୋଉ କାମ ମୋ ସ୍ୱାମୀ କରିଥିଲେ ସେଇ କାମ ହିଁ ମୁଁ କରିବି, ହେଲେ କାହା ଅଣ୍ଡରରେ ନୁହଁ, ନିଜେ ମାଲିକାଣୀ ହେବି। ମୁଁ ନିଜ ଢାବା ଏଇ ସାଇକେଲରେ ଆରମ୍ଭ କରିବି। ଏଇ ବିଷୟରେ ସେ ନିଜ ପରିବାରକୁ କହିଲା। ଆଉ ତା ପରଦିନ ସାଇକେଲ ଉପରେ ଚା, କଫି, ବଟର, ବିସ୍କୁଟ ସବୁ ନେଇକି ଗଲା ଆଉ ଗଳି ଗଳି ଯାଇ ବିକ୍ରି କଲା। ସବୁଠୁ ଆଗରେ ସେ ସ୍କୁଲ ଆଉ ଫ୍ୟାକ୍ଟ୍ରି ପାଖରେ ଯାଇ ଜଳଖିଆ ବିକିଲା। ସବୁ ମଜୁରିଆ ତାରି ପାଖକୁ ଆସିଲେ। ସମସ୍ତଙ୍କୁ ଖାଇବା ପସନ୍ଦ ଆସିଲା। ତେବେ ମଜୁରିଆ କହିଲେ,
ଭାଉଜ, ଆମର ଯୋଉ ଏଇ ଖାଇବାଟା ହେଇଛି ପୁରା ଘର ଖାଇବା। ଆମେ ଏଇଠି ଭଡ଼ା ଘରେ ରହୁଛୁ, ବୁଝିଲେ? ଆଉ ରୋଷେଇ ବି ନିଜେ କରିବାକୁ ପଡୁଛି। ହେଲେ ଆପଣ ରାତି ସିଫ୍ଟରେ କ'ଣ ଆମକୁ ଏମିତି ଖାଇବାଟା ଦେଇପାରିବେ? ଆମେ ମିଶିକି ଟୋଟାଲ ହଉଛୁ 50 ଜଣ ଲୋକ।
ହଁ, କାହିଁକି ନୁହେଁ, ମୋତେ ଠିକଣାଟା ଦେଇଦିଅନ୍ତୁ। 50 ଜଣଙ୍କ ଟିଫିନଟା ମୁଁ ଆପଣଙ୍କର ସେଇଠି ପହଞ୍ଚେଇଦେବି। ଆଉ ଏଇଭଳି ପ୍ରଥମ ଦିନରୁ ହିଁ ତା କାମ ବହୁତ ଭଲରେ ଚାଲିଲା। ସବୁଦିନ 50 ଟିଫିନର ଅର୍ଡର ତାକୁ ପ୍ରଥମ ଦିନରୁ ମିଳିଗଲା। ସକାଳୁ ଯେତେବେଳେ ଢାବା ସାଇକେଲ ନେଇକି ସେ ବାହାରୁଥିଲା ଆଉ ରାତିରେ ସେ ଫେରୁଥିଲା, ତେବେ ଗାଁ ସ୍ତ୍ରୀ ଲୋକ ତାକୁ ଖୁଣ୍ଟା ଦେଲେ। ଏଇ ଦେଖ, ମ୍ୟାଡାମ ଆଇଲେ ସାଇକେଲ ଟୁଙ୍ଗୁ ଟୁଙ୍ଗୁ କରିକି। ଗାଁର ତ ଝିଅମାନଙ୍କ ଇଜ୍ଜତ ମହତ ନାହିଁ, ସାଇକେଲ ଢାବା କରିଛି। କିନ୍ତୁ ମମତା କାହା କଥାରେ ବି ଧ୍ୟାନ ଦଉନଥିଲା ଆଉ ସେ ଚୁପଚାପ ନିଜର କାମ କରୁଥିଲା। ଧୀରେ ଧୀରେ ସବୁ ଜାଗାରେ ସେ ଫେମସ୍ ହେଇଗଲା।
ସାଇକେଲରେ ଚଳନ୍ତା ଢାବା ନାଁରେ। ଏଇ କଥା ଯେତେବେଳେ କଲେକ୍ଟରଙ୍କ ପାଖକୁ ପହଞ୍ଚିଲା, ସେବେ ଗାଁ ସାମ୍ନାରେ ତାକୁ ସମ୍ମାନିତ କରାଗଲା। ସେଇଠି ଢାବାର ମାଲିକ ବି ଥିଲା। ଏବେ ଗାଁ ଲୋକଙ୍କର ଆଖି ତଳକୁ ନଇଁଗଲା। ତେବେ ଢାବା ମାଲିକ ମନେ ମନେ ଚିନ୍ତା କଲା,
ଦୀର୍ଘ 25 ବର୍ଷ ହେଲାଣି ଢାବା ଚଲାଉଛି, କାଇଁ ମତେ ତ ପୁରସ୍କାର ମିଳିଲାନି। ମୋ ଭିତରେ ଆଉ ମମତାରେ ଅନ୍ତର କେବଳ ଏଇଟା କି ମୁଁ କାହା ପାଇଁ ଇନ୍ସପିରେସନ୍ ହେଇପାରିଲିନି। ୱେଲ୍ ଡନ୍ ମମତା, ହେଇପାରିବ ଯଦି ମୋତେ ଟିକେ କ୍ଷମା କରିଦେବ।
ଏବେ ମମତା ପୁରା ସହରରେ ଫେମସ୍ ହେଇଗଲା। ଯେତେବେଳେ ମୋହନ ଠିକ୍ ହେଇଗଲା, ତାପରେ ଦୁଇ ଜଣ ମିଶି ଗାଁରେ ହିଁ ଢାବା କଲେ ଆଉ ଖୁସିରେ ଖୁସିରେ ନିଜ ଜୀବନକୁ ବିତଉଥିଲେ।
Thanks for watching.